ବିରୂପା ନଦୀ ନେଇଗଲା ଯୁବକଙ୍କ ଜୀବନ। ସୌରୀ ଗ୍ରାମରେ ଶୋକର ଛାୟା। ସାଙ୍ଗମାନଙ୍କ ସହ ହସ ଖୁସିରେ ନଦୀକୁ ଗାଧୋଇବାକୁ ଯାଇଥିଲେ, କିନ୍ତୁ କେହି ଭାବିନଥିଲେ ସେହି ଗାଧୁଆ ହେବ ଜୀବନର ଶେଷ ଗାଧୁଆ। କଟକ ଜିଲ୍ଲା ସାଲେପୁର ଅଞ୍ଚଳରେ ବିରୂପା ନଦୀରେ ଜଣେ 18 ବର୍ଷୀୟ ଯୁବକଙ୍କ ମୃତ୍ୟୁ ପରେ ସମଗ୍ର ଅଞ୍ଚଳ ଶୋକାକୁଳ ହୋଇପଡ଼ିଛି। କଟକ ଜିଲ୍ଲା ସାଲେପୁର ବ୍ଲକ ଅନ୍ତର୍ଗତ ସୌରୀ ଗ୍ରାମ ପଞ୍ଚାୟତର ସୌରୀ ଗ୍ରାମର ଯୋଗେନ୍ଦ୍ର ସାହୁଙ୍କ ବଡ଼ ପୁଅ ଶୁଭମ କୁମାର ସାହୁ, ବୟସ ମାତ୍ର 18। ଗତକାଲି ସେ ବିରୂପା ନଦୀର ଭଟିମୁଣ୍ଡା ପୋଲ ନିକଟକୁ ଗାଧୋଇବାକୁ ଯାଇଥିବା ବେଳେ ହଠାତ୍ ନଦୀ ସ୍ରୋତରେ ନିଖୋଜ ହୋଇଯାଇଥିଲେ। ଖବର ପାଇ ଅଗ୍ନିଶମ ବାହିନୀ ଓ ସ୍ଥାନୀୟ ଲୋକେ ଦୀର୍ଘ ସମୟ ଧରି ଖୋଜାଖୋଜି କରିଥିଲେ ମଧ୍ୟ ତାଙ୍କର କୌଣସି ପତ୍ତା ମିଳିନଥିଲା। ଆଜି ସକାଳେ ନଦୀର କିଛି ଦୂରରେ ଶୁଭମଙ୍କ ମୃତଦେହ ଭାସୁଥିବା ଦେଖି ଅଞ୍ଚଳବାସୀଙ୍କ ମନରେ ଶୋକର ଲହରୀ ଖେଳିଯାଇଥିଲା ଓ ଡ୍ରାବ୍ ଟିମ୍ ଏବଂ ପୋଲିସ ସହାୟତାରେ ମୃତଦେହକୁ ଉଦ୍ଧାର କରି ପ୍ରଥମେ ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଏବଂ ପରେ କଟକ ବଡ଼ ମେଡିକାଲକୁ ପୋଷ୍ଟମର୍ଟମ ପାଇଁ ପଠାଇଥିଲା। ପରେ ଶେଷକୃତ୍ୟ ପାଇଁ ମୃତଦେହକୁ ଗ୍ରାମକୁ ଅଣାଯାଇଥିଲା। ସବୁବେଳେ ସାଙ୍ଗମାନଙ୍କ ସହ କ୍ରିକେଟ ଖେଳୁଥିବା ଏବଂ ଗାଁ ଦାଣ୍ଡରେ ହସ ଖୁସିରେ ଘୁରି ବୁଲୁଥିବା ଶୁଭମଙ୍କ ଅକାଳ ବିୟୋଗକୁ ଗ୍ରାମବାସୀ ସହଜରେ ଗ୍ରହଣ କରିପାରୁନାହାନ୍ତି। ପରିବାର ସହ ଗାଁ ଦାଣ୍ଡ କାନ୍ଦ ବୋବାଳିରେ ଫାଟି ପଡ଼ିଥିଲା। ଶୁଭମଙ୍କ ମୃତ୍ୟୁ ସମଗ୍ର ସୌରୀ ଗ୍ରାମକୁ ନୀରବ କରିଦେଇଛି। କଟକ ସାଲେପୁରରୁ ବଳରାମ ବେହେରାଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।